Hello everyone, welcome back to my YouTube channel. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ର ହେଉଛି ବୋର୍ଡ଼ ଏକ୍ଜାମ୍ ନିମନ୍ତେ ହେଲା, କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଆଜି ଆମେ ଜେନେରାଲ୍ ସାଇନ୍ସ, ବୁଝିପାରିଲ, ଜେନେରାଲ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତେଣୁ ଚ୍ୟାନେଲରେ ଯଦି ନୂଆ କରି ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ବୁଝିପାରିଲ? ଆଉ ସମସ୍ତେ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଯେମିତି ହେଉଛି ଉପକୃତ ହୁଅନ୍ତୁ, ବୁଝିହେଲା? 50 ମାର୍କ, ଫୁଲ୍ ମାର୍କ ଏଇଟା ତୁମର ହେଉଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ହେଲା ପିଲାମାନେ? ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ, NaCl plus AgNO plus, ଏହାର ଯଦି ରିଆକ୍ସନ୍ ହେବ ତେବେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାଯାଇଛି? ହେଲା, ଏଇଟା ଯେଉଁ ଲେଖା ହେଇଛି, ଏଇ ଯେଉଁ ପ୍ରତିକ୍ରିୟାଟା, ଏଇଟା ହେଉଛି କେଉଁ ପ୍ରକାର ପ୍ରତିକ୍ରିୟା, ବୁଝିପାରିଲ? ଆଉ ତୁମର ସଂକ୍ଷେପଣ ନା ଅବକ୍ଷେପଣ ନା ବିସ୍ଥାପନ ନା ଜାଗରଣ ବିଜାରଣ, ହେଲା। ତ ପିଲାମାନେ, ମୁଁ ମାନେ ଆନ୍ସର୍ ସବୁ ମୁଁ ଖୋଜି ସାରିଛି, ଆଉ ଟିକେ ବାକି ଅଛି, ଇଏ ହେଉଛି ଆଉ କିଛି ପାଇବାର। ତେଣୁ ତୁମେ ହେଉଛି ଏଇନା ହେଉଛି କ୍ୱେଶ୍ଚନ୍ କେବଳ ହେଉଛି ଦେଖିକି ଯାଅ, ଆଉ ନେକ୍ସଟ ଭିଡ଼ିଓରେ ତୁମ ହେଉଛି ଆନ୍ସର୍ ସହିତ ଆଣିକି ଆସିବି, ବୁଝିପାରିଲ? ତେଣୁ ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ଯାହାଫଳରେ ଅଛି ତୁମମାନଙ୍କ ପାଖରେ ଅଛି ସର୍ବପ୍ରଥମ ଭିଡ଼ିଓ ପହଞ୍ଚିବ, ହେଲା। ତାପରେ 2 ନମ୍ବର ଦେଖାଉଛି, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପଶୋଷୀ ଅଟେ? କ'ଣ କଲି ଚୂନ ସହ ଜଳର ପ୍ରତିକ୍ରିୟା, ନା ଅଛି ମାର୍ବଲ ତାପୀୟ ବିକିରଣ, ନା ପ୍ରାକୃତିକ ଗ୍ୟାସର ଦହନ, ନା ଅଛି ଗାଢ଼ ଅମ୍ଳର ଜଳର ମିଶ୍ରଣ, ହେଲା। ଏଟା ଅଛି ସେମିତି। ତାପରେ 3 ନମ୍ବର ଦେଖ, 3 ନମ୍ବର କ'ଣ କହିଛି? 3 ନମ୍ବର ଦେଖ ଅଛି ପିଲାମାନେ, ନିମ୍ନଲିଖିତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟି ଅମ୍ଳୀୟ? କପର ସଲଫେଟ୍ ନା ସୋଡ଼ିୟମ୍ କାର୍ବୋନେଟ୍ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ନା ପଟାସିୟମ୍ ନାଇଟ୍ରେଟ୍, ହେଲା। ଏହିପରି ଅଛି କ୍ୱେଶ୍ଚନ୍ ତୁମେ ହେଉଛି ବୋର୍ଡ଼ ଏକ୍ଜାମ୍ରେ ଦେଖିବାକୁ ପାଇବ ହିଁ ପାଇବ, ବୁଝିପାରିଲ? ଏଇ ହେଉଛି ତୁମର ରିପିଟ୍ ହେଇପାରେ ପିଲାମାନେ, ହେଲା। ତେଣୁ ହେଉଛି ତୁମେ ଏଟାକୁ ହେଉଛି ପ୍ରାକ୍ଟିସ୍ କରିକି ଯିବା ଦରକାର। ତ ହେଉଛି 4 ନମ୍ବର କ'ଣ ଦେଇଛି ନା ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣର pH କେତେ? 8, 6 ନା 7 ନା 0, ହେଲା। ଏଇଟା ସବୁ ଆମେ ହେଉଛି ପରବର୍ତ୍ତୀ ଭିଡ଼ିଓରେ ହେଉଛି ଆନ୍ସର୍ ସହିତ ମୁଁ ଡିସ୍କସ୍ କରିବି, ହେଲା। ତାପରେ 5 ନମ୍ବର ଦେଖ, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ଅନୁଯାୟୀ କେଉଁଟି ଠିକ୍? ଏଇଟା ଠିକ୍ ନା ଏଇଟା ଠିକ୍ ନା ବି ଡି ଅଛି, ଏମିତି, ହେଲା। ସବୁ ଆକୁ ମୁଁ କହିଦେବି, ହେଲା, କିଛି ଟେନସନ୍ ନେବାର ନାହିଁ। ଏଇନା କେବଳ ହେଉଛି ଭିଡ଼ିଓଟାକୁ ଥରେ ଦେଖିଦିଅ, ଆଉ ହେଉଛି ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ସହିତ ଆଣିକି ଆସିବି, ହେଲା। ନିମ୍ନ ଅକ୍ସାଇଡ଼୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍? ଏଟା ଏମ୍ଫୋଟେରିକ୍, ବୁଝିପାରିଲ? ଏଟା ହେଉଛି କେଉଁଟା ଏମ୍ଫୋଟେରିକ୍? COA ନା ହେଉଛି Al2O3 ଅଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବା କପର ଅକ୍ସାଇଡ଼୍, ହେଲା। ତୁମର ହେଉଛି ଏଇଟା କରିବ, ହେଲା। ତାପରେ 7 ନମ୍ବର ଦେଖୁଛି, କେଉଁଠିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟର ସକଳ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ଶୃଙ୍ଖଳ ସମ୍ଭବପର? ଏମିତି ଅଛି ପିଲାମାନେ, ଏଇଟା ତୁମେମାନେ ନିଜେ ନିଜେ ହେଉଛି ପଢ଼ିଦିଅ, କାରଣ ହେଉଛି ଭିଡ଼ିଓଟିକୁ ବହୁତ ଲମ୍ବା ହେବ, ନହେଲେ ତୁମେମାନେ ହିଁ ବୋରିଂ ହେଇଯିବ, ହେଲା। ତେଣୁ ହେଉଛି 8 ନମ୍ବର କ'ଣ ଅଛି? ଡ୍ୟାସ୍ କ'ଣ ସୂଚାଏ? ଆଚ୍ଛା, ଡ୍ୟାସ୍ କ'ଣ କ'ଣ ସୂଚାଏ, ବୁଝିପାରିଲ? Alcohol, vitamin, aldehyde, carbon carboxylic acid. ତାପରେ ହେଉଛି 9 ନମ୍ବର ଦେଖ, ଭାରତର ସାଧାରଣ ଭାବେ ବ୍ୟବହୃତ ସୁନା ଅଳଙ୍କାର ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଆମାଲଗାମ, ଉପଧାତୁ, ଶୁଦ୍ଧ ଧାତୁ ନା ମିଶ୍ର ଧାତୁ? ସେମିତି ଯେ 10 ନମ୍ବର ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ ଗୁଡ଼ିକର ଉପରୁ ତଳକୁ ଗଲେ ମୌଳିକ ଗୁଡ଼ିକର ଯୋଜ୍ୟତାରେ କି ପରିବର୍ତ୍ତନ ପରିଲକ୍ଷିତ ହୁଏ? ହେଲା, ଏଇଟା କ'ଣ ବଢ଼ି ଚାଲେ, ସମାନ ରହେ, କମି ଚାଲେ, କୌଣସି ନିର୍ଦ୍ଦିଷ୍ଟ କ୍ରମରେ? ତ ପିଲାମାନେ, ଏଇଟା ହେଉଛି ବହୁତ ହେଉଛି ତୁମର ହେଉଛି ଓଡ଼ିଆ ମିଡ଼ିୟମ୍ ହେଉଛି ଇଂଲିଶ ମିଡ଼ିୟମ୍ ପାଇଁ ମଧ୍ୟ ଏଇଟା ହେଉଛି ଉପଯୁକ୍ତ, ହେଲା। ଏଇଟା ହେଉଛି ଏଠି ଇଂଲିଶରେ ବି ଲେଖା ହେଇଛି, ହେଲା, ଇଂଲିଶରେ ବି ଏଠି ଲେଖା ହେଇଛି, What change is observed in the valence of elements while moving down the groups in the modern periodic table? ହେଲା, ଯେଉଁମାନେ ଅଛି ଇଂଲିଶ ମିଡ଼ିୟମ୍ ପିଲାମାନେ ମଧ୍ୟ ଏଟାକୁ ପଢ଼ିକି କରିପାରିବେ ଆନ୍ସର୍, ବୁଝିହେଲା? ତାପରେ ଅଛି 11 ନମ୍ବର ଦେଖ, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ? ଜିଙ୍କ୍, କପର ନା ମାଗ୍ନେସିୟମ୍ ନା କାଲସିୟମ୍? ଏମିତି କ୍ୱେଶ୍ଚନ୍ ସବୁ ଆସୁଛି, ହେଲା। ତ ହେଉଛି 12 ନମ୍ବର ଦେଖୁଛି, ନିମ୍ନଲିଖିତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? NaCl ଅଛି, କପର ଏଇଟା ଅଛି, କାର୍ବନ ଡାଇଅକ୍ସାଇଡ଼ ନା ହେଉଛି ଜିଙ୍କ୍ ସଲଫେଟ୍ ନା ହେଉଛି ଆଲୁମିନିୟମ ଅକ୍ସାଇଡ଼, ଏଗୁଡ଼ା ସବୁ ଅଛି, ହେଲା। ତାପରେ ଅଛି 13 ନମ୍ବର ଦେଖ ଅଛି, କେଉଁଟି ଠିକ୍ ହେଲା? ଅବତଳ ଦର୍ପଣ ପ୍ରତିବିମ୍ବ ସର୍ବଦା ଆଭାସୀ ସଳଖ ହୁଏ ନା ସଳଖ ହୁଏ ନାହିଁ? ଏଇଟା ସବୁ ଲେଖା ହେଇଛି, ତୁମେ ପଢ଼ିବ, ବୁଝିଗଲା ପିଲାମାନେ? ତାପରେ 14 ନମ୍ବର ଦେଖ, ଏକ ଉତ୍ତଳ ଲେନ୍ସର ଫୋକସ୍ ଦୂରତା 20 ସେଣ୍ଟିମିଟର ହେଲେ ଏହାର ପାୱାର କେତେ? ଏଟାକୁ ଆମେ ହେଉଛି ଆନ୍ସର ଭିଡ଼ିଓରେ ତୁମର ହେଉଛି ମୁଁ କରିକି ଦେଖେଇବି, ହେଲା, କେମିତି କରାଯାଏ, ବୁଝିପାରିଲ? ତାପରେ ଅଛି 15 ନମ୍ବର ଦେଖାଉଛି, କେଉଁଟି ବର୍ତ୍ତୁଳାକାର ଦର୍ପଣର ଅଂଶ? ପୋଲ୍, ଦ୍ୱାରକ, ବକ୍ରତା କେନ୍ଦ୍ର ନା ଫୋକସ୍? ତୁମେମାନେ ନିଜେ ନିଜେ କର ଯୋଗା ପାରୁଛ, ହେଲା। ତାପରେ ଅଛି 16 ନମ୍ବର ଦେଖ, ପରିପଥରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ସେକେଣ୍ଡ ରହିଲେ ଏଥିରେ କେତୋଟି ଇଲେକ୍ଟ୍ରନ୍ ପ୍ରଭାବ ହୁଏ?
ଆଚ୍ଛା, ଏଇଟା ସବୁ ଆମେ ଅଛି ନେକ୍ସଟ ଭିଡ଼ିଓରେ ଅଛି କାଲକୁଲେଟ୍ କରିକି ବାହାର କରିବା, ହେଲା। ବୁଝିପାରିଲ ପିଲାମାନେ? ତାପରେ 17 ନମ୍ବର ଦେଖ, ଏକ ପରିବାହୀରେ 2 ମିନିଟ୍ ପାଇଁ କେତେ କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 2 ଏମ୍ପିୟର ହେବ? 1, 6, 4 ନା 240? ବୁଝିହେଲା? ତାପରେ 18 ନମ୍ବର ଦେଖ, ଗୃହ ବିଦ୍ୟୁତ ପରିପଥରେ ଲାଗିଥିବା ଏକ ହିଟର କଏଲକୁ ସମାନ ଦୁଇ ଭାଗରେ କାଟି ପ୍ରତ୍ୟେକ ଖଣ୍ଡକୁ ସେଇଠାରେ ପୁନଃ ସଂଯୋଗ କଲେ ପ୍ରତ୍ୟେକର ବିଦ୍ୟୁତ ସ୍ରୋତର ପରିମାଣ କି ପରିବର୍ତ୍ତନ ହେବ? ଅପରିବର୍ତ୍ତିତ ହେବ, 2 ଗୁଣ ହେବ ନା ଅଧା ହେବ ନା 4 ଗୁଣ ହେବ? ଏଟା ସବୁ କରିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି 19 ନମ୍ବର, ବିଶିଷ୍ଟ ପ୍ରତିରୋଧର ଏକକ କେଉଁଟି? ଆଚ୍ଛା, ଓମ୍ ନା ଭୋଲ୍ଟ ଓମ୍ ନା ଅଛି ଓମ୍ ମିଟର ନା ଓମ୍ ମିଟର, ହେଲା। କେଉଁଟା ତୁମର ଆନ୍ସର୍ ଠିକ୍ ହେବ ଲେଖିବ। 20 ନମ୍ବର ଦେଖ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା କିଏ ଆବିଷ୍କାର କରିଥିଲେ? ଆଚ୍ଛା, ବିଦ୍ୟୁତ ଯେଉଁ ଚୁମ୍ବକୀୟ ଅଛି ଏଇଟା କିଏ ଆବିଷ୍କାର କରିଥିଲେ? ଡେଭି ନା ଅଛି ଭୋଲ୍ଟା ନା ଅଛି ୱେରଷ୍ଟେଡ୍ ନା ଅଛି ଫାରାଡେ? ତାପରେ ଦେଖିବା ହେଉଛି 21 ନମ୍ବର କ'ଣ, ଘରେ ବ୍ୟବହୃତ କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? କେଉଁ ଏକକରେ ମପାଯାଏ? କିଲୋ ୱାଟ୍ ନା ଅଛି ୱାଟ୍ ଘଣ୍ଟା ନା ଅଛି କିଲୋ ୱାଟ୍ ଘଣ୍ଟା ନା ଜୁଲ୍ ଘଣ୍ଟା? କ'ଣ ଆସିବ ତୁମର ହେଉଛି ପିଲାମାନେ? ଏଇଟା ହେଉଛି ବି ଆନ୍ସର୍, ହେଲା, କିଲୋ ୱାଟ୍ ଘଣ୍ଟା ଆସିବ, ବୁଝିପାରିଲ? ତ ନେକ୍ସଟ ଭିଡ଼ିଓରେ ସବୁଯାକ ମୁଁ କହିବି, କାହିଁକିନା କେବଳ ହେଉଛି ତୁମେ ଥରେ ଥରେ ଦେଖିଦିଅ ଆଉ ନିଜେ ନିଜେ କରିବାକୁ ଚେଷ୍ଟା କରୁଥିବ, ହେଲା। ତାପରେ ହେଉଛି 22 ନମ୍ବର ଦେଖ, ତାରାମାନେ ଦପଦପ ହେବା ଆଲୋକର କେଉଁ ପରିଘଟଣା ସହ ସମ୍ପର୍କିତ? କେଉଁଟା? ପ୍ରତିସରଣ, ବିଚ୍ଛୁରଣ ନା ପ୍ରତିଫଳନ ନା ପ୍ରକୀର୍ଣ୍ଣନ? କ'ଣ ଆସିବ? ଏଇଟା ତୁମର ହେଉଛି ପ୍ରତିସରଣ ଆସିବ, ହେଲା। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। ତ ପିଲାମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଦୟାକରି ହେଉଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ହେଲା। ସବସ୍କ୍ରାଇବ୍ କର ଏବଂ ସମସ୍ତେ ଯେମିତି ହେଉଛି ଲାଇକ୍ କରିବ ଗୋଟେ ଗୋଟେ ଭିଡ଼ିଓ ଏବଂ ସେୟାର କର ସାଙ୍ଗମାନଙ୍କ ପାଖକୁ, ସାଙ୍ଗମାନେ ବି ମଧ୍ୟ ଉପକୃତ ହୁଅନ୍ତୁ, ହେଲା। ଏଇଟା ତୁମେ ଦେଖିକି ଗଲେ ହେଉଛି ତୁମର ବହୁତ ଫାଇଦା ଆସିବ, ବୁଝିପାରିଲ? 23 ନମ୍ବର ଦେଖାଉଛି, ଧୂଆଁପତ୍ର ଏକ କଠୋର ମଧ୍ୟକୁ ସୂକ୍ଷ୍ମ ରନ୍ଧ୍ର ଦେଇ ପ୍ରବେଶ କରୁଥିବା ସୂର୍ଯ୍ୟାଲୋକର ଗତିପଥ ସ୍ପଷ୍ଟ ଦିଶେ, ଏହାକୁ କ'ଣ କୁହନ୍ତି? ଏଟା ସବୁ ଆମେ କରିବା, ହେଲା। ଟିଣ୍ଡଲ ସିଦ୍ଧାନ୍ତ ନା ଆଲୋକର ପ୍ରକୀର୍ଣ୍ଣ ନା ଆଲୋକର ପ୍ରତିସରଣ ଆଉ ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣ, ହେଲା। କ'ଣ ସବୁ କୁହାଯିବ? ତ ତୁମର ହେଉଛି ଟିଣ୍ଡଲ ଇଫେକ୍ଟ, ହେଲା। ମୁଁ ଜାଣିଛି ଏଇଟା ତୁମର ଟିଣ୍ଡଲ ଇଫେକ୍ଟ, ତେଣୁ ମୁଁ ଏଇନା କହୁନାହିଁ ଭିଡ଼ିଓ ଆନ୍ସର୍, ନେକ୍ସଟ ଭିଡ଼ିଓରେ କରିବା, ବୁଝିପାରିଲ? ତାପରେ 24 ନମ୍ବର ଦେଖାଉଛି, IR ନା ସରି, କେଉଁଟି ବିଦ୍ୟୁତ ବିଭ୍ରାନ୍ତରକୁ ସୂଚାଉ ନାହିଁ? ଆଚ୍ଛା, IR ନା PI plus ନା W ପାର Q ନା W, ହେଲା। ସମସ୍ତେ ଯଦି ତୁମେମାନେ ଲାଇକ୍ କରିବ ଭିଡ଼ିଓକୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବ, ତେବେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ତୁମ ହେଉଛି 100% ରିଏଲ୍ ଆନ୍ସର୍ ସହିତ ମୁଁ ନେଇକି ଆସିବି, ବୁଝିପାରିଲ? ଏଇଟା ତୁମର 25 ନମ୍ବର ଅଛି ସେମିତି। ତାପରେ ଅଛି 26 ନମ୍ବର ଦେଖାଉଛି, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷ୍ମ ରଖିବାରେ ସାହାଯ୍ୟ କରେ? ଆଚ୍ଛା, ଏଇଟା ତୁମର ହେଉଛି ଜୀବବିଜ୍ଞାନରୁ ଆସିଲା, ବୁଝିପାରିଲ? ଜୀବବିଜ୍ଞାନ ଏଇଟା ହେଲା। କ'ଣ ଆସିବ, ବୁଝିପାରିଲ? ତାପରେ 27 ନମ୍ବର ଦେଖାଉଛି, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ନା ଗନ୍ଧକ ବ୍ୟାକ୍ଟେରିଆ ନା ଲାପ୍ରେଲେସିଆ ନା ନୀଳହରିତ ଶୈବାଳ ନା ପ୍ଲାସ୍ମୋଡ଼ିୟମ୍, ବୁଝିପାରିଲ? ତାପରେ 28 ନମ୍ବର ଦେଖ, ଆଲୋକ ପ୍ରକ୍ରିୟା କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? କେଉଁଟି? ଏଇଟା ସବୁ ଦେଖିଥାଅ ପିଲାମାନେ, ଯଦି ଆସୁଛି ତ ଆନ୍ସର୍ କର, ନଚେତ୍ ତୁମେ ଅପେକ୍ଷା କର, ନେକ୍ସଟ ଭିଡ଼ିଓ ପାଇଁ ତୁମେ ଅପେକ୍ଷା କରି ରହିଥାଅ, ହେଲା। ତାପରେ 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କିଏ ତୁମ ରବର୍ଟ ହିଲ୍ ନା ଏଫ୍ ଏଫ୍ ବ୍ଲାକମ୍ୟାନ୍ ନା ଅଛି ମେଲଭିନ୍ କେଲଭିନ୍ ନା ହାନ୍ସ କ୍ରେବ୍ସ? କ'ଣ ଆସିବ ଆନ୍ସର୍ କରିବ। 30 ନମ୍ବର ଦେଖ, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବାଲୁକା ଓ କ୍ରାମ୍ପ ହୋଇଥାଏ? ସୁରାସାର କିରଣ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ କିରଣ? ଏସବୁ କରିବ, ହେଲା। ତାପରେ 31 ନମ୍ବର ଅଛି, କେଉଁଟି ଏକ ଲସିକା ଅଙ୍ଗ? କେଉଁଟି ଏକ ଲସିକା ଅଙ୍ଗ? ଗ୍ରସନୀ, ଟନସିଲ୍ ନା ଶ୍ୱାସନଳୀ ନା ସ୍ୱରପଟିକା? କରିବ ପିଲାମାନେ, ହେଲା। ତାପରେ ଅଛି 32 ନମ୍ବର ଦେଖୁଛି, କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ମାଛ, ବେଙ୍ଗ, ମଣିଷ ନା ଜିଆ? ଏଟା ତୁମେମାନେ କରିବ। ତାପରେ ଅଛି 23 ନମ୍ବର କ'ଣ ଅଛି, ଜୋକର ରେଚନ ଅଙ୍ଗର ନାମ କ'ଣ? ଆଚ୍ଛା, ଶଙ୍ଖଚିକିଧାନୀ ନା ନେଫ୍ରିଡ଼ିଆ ନା ଶିକାକୋଷ ନା ବୃକକ? କରିବ ପିଲାମାନେ, ହେଲା। ତାପରେ ହେଉଛି 34 ନମ୍ବର, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? ୱିଲିୟମ ହାର୍ଭେ ନା ୱିଲିୟମ ବାଉମ୍ୟାନ୍ ନା କାର୍ଲ ଲ୍ୟାଣ୍ଡଷ୍ଟିନର ନା ଅଛି ଭାପି ପାଲକର? ବୁଝିପାରିଲ ତ ପିଲାମାନେ? ଅଛି ସମସ୍ତଙ୍କୁ ମୁଁ କହୁଛି ସବୁ କ୍ୱେଶ୍ଚନ୍, ହେଲା, ଯେମିତିକି ରହିଲା ସବୁ କ୍ୱେଶ୍ଚନ୍। ଏଇନା ହେଉଛି ତା ତୁମର ହେଉଛି ଗଲା କ'ଣ ଇଏ ସାଇନ୍ସ ଗଲା। ତାପରେ ସାଇନ୍ସ ପରେ ତୁମର ହେଉଛି ମ୍ୟାଥମେଟିକ୍ସ ଆଣିବି, ହିନ୍ଦୀ ଆଣିବି, ସାଂସ୍କ୍ରିଟ ଆଣିବି, ସବୁ କ୍ୱେଶ୍ଚନ୍ ସବୁ ଆଣିବି, ହେଲା। ତୁମେମାନେ ସେଇଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥିବା ଦରକାର, ନହେଲେ ତୁମେମାନେ ପାଇବ ନାହିଁ। ତାପରେ ଅଛି ଦେଖ ହେଉଛି 35 ନମ୍ବର କ'ଣ ଅଛି, କେଉଁ ଫାଇଟୋରମେନ୍, ଆଚ୍ଛା, ଫାଇଟୋରମୋନ୍ ବୃଦ୍ଧି ହ୍ରାସକ ତୁମର କ'ଣ? ସାଇଟୋନିକ୍ ନା ଜିବରେଲିନ୍, ଅକ୍ସିନ୍ ନା ଏଥିଲିନ୍? ସବୁ କରିବା, ହେଲା। ଟେନସନ୍ ନିଅ ପିଲାମାନେ, ମୁଁ ଅଛି ନା ତୁମମାନଙ୍କର ଆନ୍ସର୍ ଯୋଗାଇବା ପାଇଁ, ହେଲା।
ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ? ସବୁ ଏଗା ପଢ଼ିକି କରିବ ଆନ୍ସର୍, ହେଲା। ତାପରେ 37 ନମ୍ବର ଦେଖ, ମୂତ୍ରରେ କେଉଁ ହରମୋନ୍ ଉପସ୍ଥିତ ଗର୍ଭଧାରଣକୁ ନିଶ୍ଚିତ କରେ? କେଉଁ ଧରଣ? ମେଲାଟୋନିନ୍ ନା ରିଲିଜିନ୍ ନା ଏଡ୍ରିନାଲିନ୍ ନା ଅଛି କୋରିଓନିକ୍ ଗୋନାଡୋଟ୍ରପିକ୍? ଏଇଟା ତୁମର ଆନ୍ସର୍ ହେବ, ହେଲା। ବିଟା ଆନ୍ସର୍ ହେବ, ବୁଝିପାରିଲ? ସେମିତି 38 ନମ୍ବର ଦେଖାଉଛି, କଇଁଛ, କୁମ୍ଭୀର, ତିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି, ଚର୍ମ, ଫୁସଫୁସ ନା ଶ୍ୱାସରନ୍ଧ୍ର? ଏଇଟା ତୁମେ ହେଉଛି ପୁରା ଇଜିଟା, ତୁମେ ହେଉଛି କର, ହେଲା। ଲାଇକ୍ କର, ତୁମେ ହେଉଛି କମେଣ୍ଟ ମଧ୍ୟ କରିବ, କହିବ। ହଁ, ତାପରେ 49 ନମ୍ବର ଦେଖାଉଛି, କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ? ଆଚ୍ଛା, ଲେପ୍ଟୋନିକ୍ ନା ଡିପ୍ଟିକ୍ ନା ପାକିଟିନ୍ ନା ଜାଇଗୋଟିନ୍? ସେମିତି ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ 40 ନମ୍ବର ଅଛି, କେଉଁ ଜୀବରେ ଉଭୟ ସମଯୁଗ୍ମକ ଓ ଅସମଯୁଗ୍ମନ ଦେଖାଦେଇଥାଏ? ମଣିଷ, କବକ, ମକା, ମାଛ ଇତ୍ୟାଦି, ହେଲା। ତାପରେ ଅଛି 41 ନମ୍ବର ଦେଖ, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି କରେ? ଯୁଗ୍ମଜ, ଭ୍ରୂଣ, ଛନ୍ଦରେଣୁ ନା ଗେମା? ତାପରେ ଅଛି 42 ନମ୍ବର ଦେଖ, ସର୍ବୋତ୍କୃଷ୍ଟ କୋଇଲା କେଉଁଠି ମିଳେ? ଲିଗ୍ନାଇଟ୍, ପିଟ୍, ବିଟୁମେନ୍ସ ନା ଆନ୍ଥ୍ରାସାଇଟ୍? ଏଇଟା ତୁମର ହେଉଛି ଆନ୍ଥ୍ରାସାଇଟ୍, ହେଲା, ଡି ହେବ, ବୁଝିପାରିଲ? ତାପରେ 43 ନମ୍ବର ଦେଖ କ'ଣ କହିଛି, କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? କ'ଣ? ଜଳଶକ୍ତି, ବାୟୁଶକ୍ତି, ପେଟ୍ରୋଲିୟମ ନା ସୌରଶକ୍ତି? ଏଇଟା ତୁମର ହେଉଛି ପେଟ୍ରୋଲିୟମ, ହେଲା। ସେମିତି ତାପରେ ନେକ୍ସଟ ଦେଖିବା ଚାଲ, କ୍ୱେଶ୍ଚନ୍ କ'ଣ ଅଛି ନା ହେଉଛି 84 ନମ୍ବର ଦେଖ ଯେ ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ବିଲୁପ୍ତ ପ୍ରାୟ ନା ଲୁପ୍ତ ପ୍ରାୟ ନା ଦୁର୍ଲଭ ନା ଅସୁରକ୍ଷିତ? କ'ଣ ଆସିବ? ଏଟା ହେଉଛି ବିଲୁପ୍ତ ପ୍ରାଣୀ, ବୁଝିପାରିଲ? ତାପରେ 85 ନମ୍ବର ଦେଖ, ତାମାନେ କେଉଁଟି ଏକ ବୃହତ ନଦୀ ବନ୍ଧ ଯୋଜନା ନୁହେଁ? ହୀରାକୁଦ ନା ସର୍ଦ୍ଦାର ସରୋବର ନା ବିଶ୍ୱେଶ୍ୱରାୟ ନା ନରାଜ? ତୁମରଟା ବିଶ୍ୱେଶ୍ୱରାୟ, ହେଲା। ତାପରେ ଦେଖ 44 ନମ୍ବର ଦେଖ ପିଲାମାନେ, କେଉଁଟି ଜୈବ ଅବନ ସେଟା କ'ଣ ଲେଖା ହେଇଛି? ଅବନମିତକ୍ଷମ, ହେଲା। ପ୍ଲାଷ୍ଟିକ୍, ନିର୍ମିତ କାଠ ନା କାଠ, ପାରଦ, ରାସାୟନିକ ପଦାର୍ଥ? କରିବ ପିଲାମାନେ। ତାପରେ 47 ନମ୍ବର ଦେଖ ହେଉଛି, ପୃଥିବୀ ପୃଷ୍ଠ ସୌର ଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରପେଲର, ଆଲବେଡୋ ନା ଅପଘଟନ, ସୌର ପ୍ରଦାନ? କ'ଣ କୁହାଯିବ ପିଲାମାନେ? ସବୁ କୁହାଯିବ, ହେଲା, ଆନ୍ସର୍ ସବୁ କୁହାଯିବ। ତାପରେ 48 ନମ୍ବର ଦେଖ ହେଉଛି, ଲିଣ୍ଡମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 01 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? କେତେ ହେବ? ଏଟା ହେଉଛି 1000 କ୍ୟାଲୋରି ହେବ, ହେଲା, ବୁଝିଗଲା। ତାପରେ 49 ନମ୍ବର ଦେଖ, ଜୈବ ଶକ୍ତି କେଉଁ ପ୍ରାଣୀର ଜୈବ ପଦାର୍ଥକୁ ମିଳିନଥାଏ? ଅପଘଟନ, ତରଳୀକରଣ, ଅନ୍ତର୍ଧୂମ, ଗ୍ୟାସୀକରଣ। କ'ଣ ଆସିବ ଆନ୍ସର୍ କହିବ। ତାପରେ 50 ନମ୍ବର ଦେଖ, 1979 ମସିହା ଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଅଛି? କେଉଁ ସଂସ୍ଥା କାର୍ଯ୍ୟ କରୁଅଛି? ତୁମେ ଏଟାକୁ ଆନ୍ସର୍ କାଢ଼ିକି କରିବ, ବୁଝିଗଲା ପିଲାମାନେ? ଏଇଟା ତୁମର ଅଛି, ଏଇଟା ଥିଲା ତୁମର ପିଲାମାନେ ହେଉଛି ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ଟା, ବୁଝିହେଲା ତ? ହେଉଛି ଆନ୍ସର୍ ଚାହୁଁଛି ଯଦି ତୁମେମାନେ ସମସ୍ତେ ହେଉଛି ସମସ୍ତେ ମୋତେ ହେଉଛି କମେଣ୍ଟ କର, ହଁ, ଆଉ ଯଦି ପାରୁଛ ଯଦି ଆନ୍ସର୍ କାଢ଼, ଆଉ ସମସ୍ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବ, ବୁଝିପାରିଲ ପିଲାମାନେ? ରହିଲି, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଦିଅ, ହେଲା।